ପୃଥିବୀ ଆମ ସୋଲାର ସିଷ୍ଟମର ଏମିତି ଏକ ଗ୍ରହ, ଯେଉଁଠି ଲାଇଫ୍ ଏକ୍ଜିଷ୍ଟ କରିପାରେ। ଆମେ ପୃଥିବୀରେ ତ ରହୁଛନ୍ତି, ହେଲେ ଆମକୁ ପୃଥିବୀ ବିଷୟରେ ଏମିତି ବହୁତ କିଛି କଥା ଅଛି ଯାହା ଆମକୁ ଜଣା ନାହିଁ। ତ ସେଇଥିପାଇଁ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ ଏମିତି ପାଞ୍ଚଟି ଫ୍ୟାକ୍ଟ ବିଷୟରେ, ଯାହା ହୁଏତ ଆପଣ ଜାଣିନଥିବେ। Number 1, age of the earth. କ'ଣ ଆପଣଙ୍କୁ ଜଣାଅଛି କି ପୃଥିବୀର ବୟସ 4.53 billion years ଅଟେ, ମାନେ 454 କୋଟି ବର୍ଷ? ଏବେ ଆପଣଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ କି ପୃଥିବୀର ବୟସ ସାଇଣ୍ଟିଷ୍ଟ ମାନେ କିପରି ଓ କେମିତି ଆକଳନ କଲେ? ତ ଆପଣମାନଙ୍କୁ ଜଣେଇବା ପାଇଁ କହିଦେଉଛି କି ରେଡ଼ିଓମେଟ୍ରିକ୍ ଡେଟିଂ ଟେକ୍ନୋଲୋଜି ଦ୍ୱାରା ସାଇଣ୍ଟିଷ୍ଟ ମାନେ ପୃଥିବୀର ବୟସ ଆକଳନ କରିଛନ୍ତି। ଇଏ ଏମିତି ଏକ ଟେଷ୍ଟ, ଯେଉଁଥିରେ ସାଇଣ୍ଟିଷ୍ଟ ମାନେ କୌଣସି ବି ପଥରକୁ ଟେଷ୍ଟ କରି ତାର ବୟସ ଆକଳନ କରନ୍ତି। ତ ଏଥିରୁ ଆପଣ ଜାଣିପାରୁଥିବେ କି ସବୁଠୁ ପୁରୁଣା ଓ ପୂର୍ବତନ ପଥର 4.45 ଇୟର୍ସ ପୁରୁଣା ପଥର ବୋଲି, ମାନେ ପୃଥିବୀର ଆରମ୍ଭ ସମୟର। ଆଉ ଏଥିରୁ ଆମକୁ ଜଣାପଡ଼ୁଛି କି ଆମର ପୃଥିବୀ 4.5 ବିଲିୟନ ଇୟର ପୁରୁଣା। Number 2, temperature of the earth. ଏମିତିରେ ପୃଥିବୀରେ ହାରାହାରି ଟେମ୍ପରେଚର 16 ଡିଗ୍ରୀ ସେଣ୍ଟିଗ୍ରେଡ୍ ଅଟେ। ହେଲେ ପୃଥିବୀରେ ଏମିତି ବହୁତ ସାରା ଜାଗା ରହିଛି, ଯେଉଁଠି ଟେମ୍ପରେଚର ନର୍ମାଲ ଠାରୁ ବି ବହୁତ ଅଧିକ ଥାଏ। 10 ଜୁଲାଇ 1913ରେ ଡେଥ୍ ଭ୍ୟାଲି, ୟୁନାଇଟେଡ୍ ଷ୍ଟେଟ୍ରେ ଆଜି ଯାଏ ସବୁଠୁ ଅଧିକ ଟେମ୍ପରେଚର ରେକର୍ଡ କରାଯାଇଛି, ଯାହାକି 56.7 ଡିଗ୍ରୀ ସେଣ୍ଟିଗ୍ରେଡ୍ ଅଟେ। ଯଦି ସବୁଠୁ କମ୍ ଟେମ୍ପରେଚରର କଥା କୁହାଯାଏ, ତ ତାହା ହେଉଛି 89.2 degree centigrade, ଯାହା ଜୁଲାଇ 21, 2013 ମସିହାରେ ରଷିଆରେ ରେକର୍ଡ କରାଯାଇଥିଲା। Number 3, earth is center of the universe. ପୂର୍ବର ସାଇଣ୍ଟିଷ୍ଟ ମାନେ ଏହା ଭାବୁଥିଲେ କି ୟର୍ଥ ୟୁନିଭର୍ସର ସେଣ୍ଟର ଅଟେ ଓ ସବୁ ପ୍ଲାନେଟ୍ ଓ ସୂର୍ଯ୍ୟ ଏହା ଚାରିପାଖେ ଘୁରୁଛନ୍ତି। ଏହି ମଡେଲକୁ କୁହାଯାଏ ଜିଓସେଣ୍ଟ୍ରିକ୍ ମଡେଲ। ପୁଣି ଇଏ ଆସିଲେ, ଯାହାଙ୍କର ନାମ ନିକୋଲାସ୍ କୋପରନିକସ୍। ଏହି ବାଳକ ଜଣକ ହେଲିଓସେଣ୍ଟ୍ରିକ୍ ମଡେଲକୁ ପ୍ରେଜେଣ୍ଟ କଲେ। ଆକର୍ଡିଂ ଟୁ this model, ସୂର୍ଯ୍ୟ ପୃଥିବୀର ଚାରିପାଖରେ ଘୁରେ ନାହିଁ, କିନ୍ତୁ ୟର୍ଥ ସନ୍ର ଚାରିପାଖେ ଘୁରିଥାଏ। ଏହା ତ ଆପଣ ଜାଣିଥିବେ କି ଜିଓ ମଡେଲ ଭୁଲ ଅଟେ ଓ ହେଲିଓ ମଡେଲ ଠିକ୍ ଅଟେ। Number 4, the rotation of the earth is gradually slowing down. ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଲେ। ୟର୍ଥର ରୋଟେସନ୍ ସ୍ପିଡ୍ ଧୀରେ ଧୀରେ କମି ଯାଉଛି, ଧୀରେ ଧୀରେ ସ୍ଲୋ ହେଇଯାଉଛି। ଏହା ଉପରେ ବିଶ୍ଳେଷଣ କଲେ ଜଣାପଡ଼େ କି ଏହା 17 ମିଲିୟନ ସେକେଣ୍ଡ ପର 100 ବର୍ଷ ହିସାବରେ ସ୍ଲୋ ହେଇଯାଉଛି। ହେଲେ ୟର୍ଥର ସ୍ପିଡ୍ କମ୍ କାହିଁକି ହେଉଛି? କାହିଁକି ନା ମୁନ୍ ୟର୍ଥ ଠାରୁ ଦୂରେଇ ହେଇଯାଉଛି ପାଖାପାଖି 3.78 centimeter per year ହିସାବରେ ଓ ଏଥିପାଇଁ ପୃଥିବୀର ରୋଟେସନ୍ ସ୍ପିଡ୍ ସ୍ଲୋ ହେଇଯାଉଛି। ପୃଥିବୀ ମୁନ୍ ଠାରୁ ଯେତେ ଦୂରକୁ ଯିବ, ୟର୍ଥର ରୋଟେସନ୍ ସ୍ପିଡ୍ ସ୍ଲୋ ଡାଉନ୍ ହେଇଯିବ। 3.78 centimeter per years ଆପଣଙ୍କୁ ଶୁଣିବାକୁ ହୁଏତ ବହୁତ ଛୋଟ ଲାଗିଥାଇପାରେ, ହେଲେ ଏହା ଚିନ୍ତାର ବିଷୟ କ'ଣ ପାଇଁ, ତାହା ମୁଁ ଆପଣଙ୍କୁ କହିବାକୁ ଯାଉଛି। କିଛି 454 କୋଟି ବର୍ଷ ପୂର୍ବେ ଯେବେ ମୁନ୍ ନୂଆ ନୂଆ ଆସିଥିଲା, ସେବେ ମୁନ୍ ୟର୍ଥ ବହୁତ ସାମ୍ନାସାମ୍ନି ଥିଲେ ଓ ସେହି ସମୟରେ ପୃଥିବୀର ଦିନ ପାଖାପାଖି 6 ଘଣ୍ଟା ହେଉଥିଲା। ହେଲେ ଆଜି 454 କୋଟି ବର୍ଷ ପରେ ମୁନ୍ ଘୁଞ୍ଚି ଘୁଞ୍ଚି ଗଲା ଓ ଏର୍ଥର ରୋଟେସନ୍ ସ୍ପିଡ୍ ଧୀରେ ଧୀରେ ସ୍ଲୋ ହେଇଗଲା। ଏଥିପାଇଁ ଆଜି ସବୁଦିନ 12 ଘଣ୍ଟା ହେଇଥାଏ। ଆଉ ଯଦି ଆମେ ଫ୍ୟୁଚର ବିଷୟରେ କଥା ହେବା, ତ ଫ୍ୟୁଚରରେ ବି ଏର୍ଥର ସ୍ପିଡ୍ ସ୍ଲୋ ଡାଉନ୍ ହେଇଯିବ। 14 କୋଟି ବର୍ଷ ପରେ କୁହାଯାଏ କି 14 କୋଟି ବର୍ଷ ପରେ ଗୋଟେ ଦିନ 24 ଘଣ୍ଟା ପରିବର୍ତ୍ତେ 25 ଘଣ୍ଟା ହେଇଯିବ। Number 4, revolution speed of the earth. ଆମେ ସବୁ ଜାଣିଛନ୍ତି କି ୟର୍ଥ ସନ୍ର ଚାରିପାଖେ ଘୁରି ବୁଲୁଥାଏ ଆଉ ଏହାର revolution speed 13 kilometer per second. ଯେତେ ସମୟ ହେଲା ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ସେତିକି ସମୟରେ ୟର୍ଥ 6120 କିଲୋମିଟର ଟ୍ରାଭେଲ୍ କରିସାରିଲାଣି। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ଏହି କି ଯେ ୟର୍ଥ ଏକା ନୁହେଁ, ୟର୍ଥ ନିଜ ସହ ଆପଣମାନଙ୍କୁ ବି ଟ୍ରାଭେଲ୍ କରାଉଛି। ଏହା ମାନେ ଆପଣ ବି 30 କିଲୋମିଟର ପର ସେକେଣ୍ଡ ହିସାବରେ ଟ୍ରାଭେଲ୍ କରୁଛନ୍ତି, ହେଲେ ଆପଣଙ୍କୁ ଫିଲ୍ ହେଉନି। ସୋ ଫ୍ରେଣ୍ଡସ୍, ଆଜିର ଏହି ସାଇଣ୍ଟିଫିକ୍ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା କମେଣ୍ଟସ୍ କରିକି ଜଣାନ୍ତୁ। ଏହିଭଳି ସାଇନ୍ସ ରିଲେଟେଡ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ମୋଟିଭେସନ୍ ଏହି ଭିଡ଼ିଓ ପ୍ରତି ଏମିତି ବନି ରହିବ। ରହୁଛି, ନମସ୍କାର।